Good afternoon, students. ଆଜିର ଏ ଭର୍ଚୁଆଲ କ୍ଲାସକୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଇପ୍ସିତା ଚୌଧୁରୀ, ଆସିଷ୍ଟାଣ୍ଟ ଟିଚର, ଉଜଳପୁର ଗାର୍ଲସ ହାଇସ୍କୁଲ। ପିଲାମାନେ, ଆମେ ଗତ କ୍ଲାସରେ ସାର୍ ତମମାନଙ୍କୁ ପଢ଼େଇଥିଲେ ଚତୁର୍ଭୁଜ ବିଷୟରେ। ଆଉ କ'ଣ ପଢ଼େଇଥିଲେ? ପଞ୍ଚଭୁଜ କ'ଣ, ଷଡ଼ଭୁଜ କ'ଣ, ସପ୍ତଭୁଜ କ'ଣ ଏବଂ ସୁଷମ ବହୁଭୁଜ ବିଷୟରେ ମଧ୍ୟ ଧାରଣା ଦିଆଯାଇଥିଲା। ଆଉ କ'ଣ ବିଷୟରେ ଆଲୋଚନା ହେଇଥିଲା ନା ବହୁଭୁଜର ଅନ୍ତଃସ୍ଥ କୋଣର ପରିମାଣ କେତେ, ବହିସ୍ଥ କୋଣର ପରିମାଣ କେତେ, ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି, ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି, ଏସବୁ ବିଷୟରେ ଆମେ ଗତ କ୍ଲାସରେ ପଢ଼ିଛେ। ଆଜିର ଆମର ଆଲୋଚ୍ୟ ବିଷୟ ହେଉଛି ଚତୁର୍ଭୁଜ। ଆମେ ଚତୁର୍ଭୁଜ ବିଷୟରେ ଆମେ ଟିକେ ଡିଟେଲ ପଢ଼ିବା। ଚତୁର୍ଭୁଜ କେତେ ପ୍ରକାରର ଅଛି, କ'ଣ କ'ଣ ସେ ଚତୁର୍ଭୁଜର ଧର୍ମ ଗୁଡ଼ିକ ଆଲୋଚନା କରିବା। ଚାଲ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ଆଜି ଆମେ ପଢିବା କେତେକ ବିଶେଷ ଚତୁର୍ଭୁଜ। ଚତୁର୍ଭୁଜ କ'ଣ ତମେମାନେ ଆଗରୁ ପଢିଛ? ଚତୁର୍ଭୁଜ କାହାକୁ କୁହାଯାଏ? ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ଚତୁର୍ଭୁଜ ବୋଲି କୁହାଯାଏ। ଭୁଜର ଅର୍ଥ କ'ଣ? ବାହୁ। ଚତୁର୍ଭୁଜ ମାନେ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ଚତୁର୍ଭୁଜ ବୋଲି କହିଥାଉ। ବର୍ତ୍ତମାନ ଆମେ ପଢିବା ଚତୁର୍ଭୁଜର ବିଭିନ୍ନ ପ୍ରକାର। ପ୍ରଥମେ ଆମେ ଆଲୋଚନା କରିବା ଟ୍ରାପିଜିୟମ କ'ଣ। ଟ୍ରାପିଜିୟମ ୱାର୍ଡଟା ଶୁଣିଛ, ଆମେ ଅଷ୍ଟମ ଶ୍ରେଣୀରେ ପଢିଛେ। ଆମେ ଟ୍ରାପିଜିୟମ ବିଷୟରେ ଆଉ ଟିକେ ବିଶେଷ ଆଲୋଚନା କରିବା। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ସେହି ଚତୁର୍ଭୁଜକୁ ଟ୍ରାପିଜିୟମ କୁହାଯାଏ। ଦେଖ ଚିତ୍ରରେ ABCD ଗୋଟେ ଚତୁର୍ଭୁଜ, ଯାହାର AB ବାହୁ ଆଉ CD ବାହୁ। AB ର ବିପରୀତ ବାହୁ କିଏ? CD ବାହୁ। ତ AB ଆଉ CD ବାହୁ ଯାହାର ସମାନ୍ତର, କିମ୍ବା AD ଆଉ BC ବି ସମାନ୍ତର ହେଇପାରେ, କିନ୍ତୁ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ ଆମେ କଣ କହିବା? ଟ୍ରାପିଜିୟମ ବୋଲି କହିବା। କଣ କହିବା? ଟ୍ରାପିଜିୟମ ବୋଲି କହିବା। ଏଠାରେ ଆମର କଣ ଦତ୍ତ ଅଛି? AB ସମାନ୍ତର CD। ଆମେ ଜାଣିଛୁ ସମାନ୍ତର ବାହୁ ମାନଙ୍କ ମଧ୍ୟରେ ବ୍ୟବଧାନ ସବୁବେଳେ ସମାନ ଥାଏ। ତେଣୁ AM ଯାହା BN ତାହା। ଏ ହେଉଛି AM କଣ? ଏ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ CD ପ୍ରତି ଅଙ୍କିତ ଲମ୍ବ। ଏଇଟା ହଉଛି AM, ଏଇଟା ହଉଛି ଲମ୍ବ, ଏଇଟା ହଉଛି ବି ବିନ୍ଦୁରୁ CD ପ୍ରତି ଅଙ୍କିତ ଲମ୍ବ। ତେଣୁ ଆମେ କହିପାରିବା AM is equal to BN ହେଲା ଟ୍ରାପିଜିୟମର ଉଚ୍ଚତା। ଟ୍ରାପିଜିୟମର ଆମେ ଉଚ୍ଚତା ବୋଲି କହିପାରିବା। ଠିକ ଅଛି। ତାପରେ ପଢିବା ଆମେ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ଓ ସମାନ, ତାହାକୁ ସାମନ୍ତରିକ ଚିତ୍ର କୁହାଯାଏ। ଟ୍ରାପିଜିୟମ ଓ ସାମନ୍ତରିକ ଚିତ୍ର ଭିତରେ ପାର୍ଥକ୍ୟ ଜାଣିଲ। ସେଥିରେ କଣ ଥିଲା? ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଥିଲା। ଏଠି ତୁମର ବିଶେଷ ତୁମର କୋଉଟା ହଉଛି ହାଇଲାଇଟିଂ ପଏଣ୍ଟ? ତମର ହେଲା ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ଓ ସମାନ। ଏଠି AB ଆଉ CD କଣ? ବିପରୀତ ବାହୁ, ଏମାନେ ପରସ୍ପର ସମାନ୍ତର ଆଉ ସମାନ ବି। AD ଆଉ BC ହେଲା ବିପରୀତ ବାହୁ, ଏମାନେ ବି ପରସ୍ପର ସମାନ୍ତର ଆଉ ସମାନ, ଯୋଉଟା କି ଆମର ଲେଖା ହେଇଛି AB is equal to CD, AB ସମାନ୍ତର CD। ଠିକ ସେହିପରି AD is equal to BC ଆଉ AD ସମାନ୍ତର BC। ତ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ଓ ସମାନ, ତାହାକୁ ଆମେ ସାମନ୍ତରିକ ଚିତ୍ର କହିଥାଉ। ସାମନ୍ତରିକ ଚିତ୍ର ଭିତରେ ଆଉ ଟିକେ ଆମେ ପଢିବା କଣ ତାର ଧର୍ମ। ସାମନ୍ତରିକ ଚିତ୍ରର ବିପରୀତ କୋଣମାନ ପରସ୍ପର ସମାନ। ଏ ର ବିପରୀତ ଶୀର୍ଷ ବିନ୍ଦୁ କିଏ? ସି। ତ ଏ ଶୀର୍ଷ ବିନ୍ଦୁରେ ଥିବା କୋଣ ହେଲା ଏ କୋଣ, ସି ବିନ୍ଦୁରେ ଥିବା କୋଣ ହେଲା ସି କୋଣ। ତ କୋଣ ଏ ର ପରିମାଣ ଯାହା, କୋଣ ସି ର ପରିମାଣ ତାହା। ଠିକ ସେହିପରି କୋଣ ବି ର ପରିମାଣ ଯାହା, କୋଣ ଡି ର ପରିମାଣ ତାହା। ଅର୍ଥାତ୍ ସାମନ୍ତରିକ ଚିତ୍ରର ବିପରୀତ କୋଣମାନ ସମାନ। ଆଉ କଣ ପିଲାମାନେ? ସାମନ୍ତରିକ ଚିତ୍ରର ସନ୍ନିହିତ କୋଣମାନ ପରସ୍ପର ପରିପୂରକ। ସନ୍ନିହିତ ମାନେ ଲାଗା ଲାଗି ଥିବା ବା ପାଖାପାଖି ଥିବା। ସନ୍ନିହିତ, ସ ମାନେ ସହିତ, ସହିତ ଥିବା। ଏ ସାଙ୍ଗରେ କିଏ ଲାଗିକି ଅଛି କହିଲ? ଏ ସାଙ୍ଗରେ ବି ଲାଗିକିନା ଅଛି, ଏ ସାଙ୍ଗରେ ଡି ବି ଲାଗିକିନା ଅଛି, ହଁ କି ନାଇଁ? ତ ଆମେ କଣ କହିପାରିବା? ଏ ପ୍ଲସ ବି ବି 180 ଡିଗ୍ରୀ ଆଉ ଏ ପ୍ଲସ ଡି ବି 180 ଡିଗ୍ରୀ। ଠିକ ଅଛି। ଏବେ ବି ବିନ୍ଦୁକୁ ଦେଖ, ବି ର ସନ୍ନିହିତ କିଏ? ସି ବି ହେଇପାରେ, ବି ର ସନ୍ନିହିତ ଏ ବି ହେଇପାରେ। ତେଣୁ ବି ପ୍ଲସ ସି ବି 180 degree, B plus A B 180 degree, ଯୋଉଟା କି ବି ପ୍ଲସ ଏ ଯାହା, ଏ ପ୍ଲସ ବି ତାହା।
କହିଲେ ଦେଖି, ସି କୋଣର ସନ୍ନିହିତ କୋଉ କୋଉଟା ହେଇପାରିବ? କୋଣ ସି ର ସନ୍ନିହିତ କୋଣ ବି, କୋଣ ସି ର ସନ୍ନିହିତ କୋଣ ଡି। ଆମେ ଲେଖିପାରିବା କୋଣ ସି ଯୋଗ କୋଣ ଡି 180 ଡିଗ୍ରୀ। ଅର୍ଥାତ୍ ସାମନ୍ତରିକ ଚିତ୍ରର ଦୁଇଟା ଧର୍ମ ଜାଣିଲ ଯେ ବିପରୀତ କୋଣମାନ ସମାନ ଆଉ ସନ୍ନିହିତ କୋଣମାନ ପରସ୍ପର ପରିପୂରକ, ଅର୍ଥାତ୍ ସନ୍ନିହିତ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ଏଗୁଡାକ ପିଲାମାନେ ଆମେ ଯେତେବେଳେ ନମ୍ବର କରିବା, ପ୍ରଶ୍ନର ସମାଧାନ କରିବା, ଏଗୁଡାକ ୟୁଜ କରିବା। ଠିକ ଅଛି। ନେକ୍ସଟ ଆସିବା ଆମେ ଆୟତ ଚିତ୍ର। ତମେ ଛୋଟବେଳୁ ପଢିଛ ଆୟତ ଚିତ୍ର, ବର୍ଗ ଚିତ୍ରର ନାଁ ତମେ ଛୋଟବେଳୁ ଶୁଣି ଆସିଛ। ତ ଆୟତ ଚିତ୍ରର ସଂଜ୍ଞା କଣ? ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ଓ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ସେହି ଚତୁର୍ଭୁଜକୁ ଆୟତ ଚିତ୍ର କୁହାଯାଏ। କଣ ହେଲା ନା ଯେଉଁ ଚତୁର୍ଭୁଜର ବିପରୀତ ଦୁଇ ଯୋଡ଼ା ବିପରୀତ ବାହୁ, ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ ଓ ସମାନ୍ତର, ତାହା ଏକ କଣ? ତାହା ହେଉଛି ଗୋଟେ ଆୟତ ଚିତ୍ର। ହେଲେ ଆମେ କଣ କହିପାରିବା ଯେ ଏଇ ଯୋଉ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ ଓ ସମାନ୍ତର, ତାକୁ ଆମେ ଅନ୍ୟ ଭାଷାରେ କଣ କହିପାରିବା? ଯେଉଁ ସାମନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାକୁ ଆମେ ଆୟତ ଚିତ୍ର କହିପାରିବା। ଯଦି ଆମେ ଚତୁର୍ଭୁଜରୁ ସଂଜ୍ଞାଟା ଆରମ୍ଭ କରିବା, ତେବେ କଣ ହବ? ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ ଓ ସମାନ୍ତର ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ଆୟତ ଚିତ୍ର କୁହାଯାଏ। ବା ଯେଉଁ ସାମନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାକୁ ଆୟତ ଚିତ୍ର କୁହାଯାଏ। ଦେଖ, ଏଇ ଯୋଉ ଲାଇନ ଅଣ୍ଡରଲାଇନ କରିଛି, ସେଟା କାହାର ସଂଜ୍ଞା? ସାମନ୍ତରିକ ଚିତ୍ରର ସଂଜ୍ଞା, ଯେ ଯେଉଁ ସାମନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହା ଏକ ଆୟତ ଚିତ୍ର। ଠିକ ଅଛି। ତାପରେ ଆମେ ନେକ୍ସଟ ଯିବା ରମ୍ବସ। ରମ୍ବସ କଣ? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର, ସରି, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ୍ତର ଓ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ସେହି ଚତୁର୍ଭୁଜକୁ ରମ୍ବସ କୁହାଯାଏ। ବା ଆମେ ଆଉ କଣ କହିପାରିବା କହିଲେ, ଯେଉଁ ସାମନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହା ଏକ ରମ୍ବସ। ଦେଖ, ଏଇ ଦିଟା ଏଇ ଯୋଉ ଡେଫିନେସନ ଭିତରେ କଣ ଅଲଗା ଅଛି? ସାମନ୍ତରିକ ଚିତ୍ର ଆଉ ରମ୍ବସର ଡେଫିନେସନ ଭିତରେ ପାର୍ଥକ୍ୟ କେବଳ ଏତିକି ଯେ ଯେଉଁ ସାମନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ସମାନ, ତାହା ଏକ ରମ୍ବସ। କାହିଁକି ରମ୍ବସକୁ ଆମେ କଣ କହୁଛୁ? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ୍ତର ଓ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେଣୁ ଆମେ ଅନ୍ୟ ଅର୍ଥରେ ତାର ଡେଫିନେସନକୁ କହିପାରିବା, ଯେଉଁ ସାମନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ସମାନ, ତାହା ଏକ ରମ୍ବସ। ଏଠାରେ ଦେଖ, ABCD ଗୋଟେ ରମ୍ବସ, AB ସମାନ୍ତର CD, AD ସମାନ୍ତର BC। ଆଉ କଣ? AB is equal to BC is equal to CD is equal to AD। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। AB ଯାହା, BC ତାହା, CD ତାହା, AD ତାହା। ଆଉ ଗୋଟେ ତୁମର ରମ୍ବସର ଅଛି ଯେ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ରମ୍ବସର କର୍ଣ୍ଣ କିଏ? କର୍ଣ୍ଣ AC ଆଉ କର୍ଣ୍ଣ BD। AC କର୍ଣ୍ଣ ଆଉ BD କର୍ଣ୍ଣ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କଣ କରନ୍ତି? ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଯଦି ଆମେ ତାର ଛେଦ ବିନ୍ଦୁକୁ ଓ ନେବା, AO ଯାହା CO ତାହା, AO is equal to CO ଆଉ BO is equal to DO। ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଠିକ ଅଛି। ତାପରେ ଆମେ ନେକ୍ସଟ ଯିବା ବର୍ଗଚିତ୍ର। ବର୍ଗଚିତ୍ର କଣ? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ୍ତର ଏବଂ ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ଆମେ ବର୍ଗଚିତ୍ର କହିପାରିବା। ଦେଖ, ଏଠି ABCD ଏକ ବର୍ଗଚିତ୍ର। କଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣ ବର୍ଗଚିତ୍ର। ପିଲାମାନେ, ଆମେ କହିପାରିବା କି ନାହିଁ, ଯେଉଁ ରମ୍ବସର ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହା ଏକ ବର୍ଗଚିତ୍ର? ଦେଖ, ରମ୍ବସ ଆଉ ବର୍ଗଚିତ୍ର ଭିତରେ ପାର୍ଥକ୍ୟ କଣ? ରମ୍ବସର ବି ପ୍ରତ୍ୟେକ ବାହୁ ସମାନ, ବର୍ଗକ୍ଷେତ୍ରର ବି ପ୍ରତ୍ୟେକ ବାହୁ ସମାନ। ପାର୍ଥକ୍ୟ କେବଳ ଏତିକି ଯେ ରମ୍ବସର ଯଦି ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲା, ତାହେଲେ ତାହା ଏକ ବର୍ଗଚିତ୍ର ହେବ। ତେଣୁ ଆମେ କହିପାରିବା ଯେଉଁ ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ, ଗୋଟିଏ କୋଣ, ରମ୍ବସର ଗୋଟିଏ କୋଣ ଯଦି ଆମେ 90 ଡିଗ୍ରୀ କରିବା, ହେଲେ ସବୁ ଯାକ କୋଣ କଣ ହବ? ରମ୍ବସର ଯଦି ଆମେ ଗୋଟେ କୋଣ କରିବା, 90 ଡିଗ୍ରୀ। ଯେହେତୁ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଛି ପିଲାମାନେ, ଆମେ କଣ ଦେଖିବା? ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ରମ୍ବସଟା ଗୋଟେ ସାମନ୍ତରିକ କ୍ଷେତ୍ର, ତେଣୁ ବିପରୀତ କୋଣ ମାନ ବି ସମାନ ହେବ। ଯଦି ଗୋଟେ କୋଣ 90 ଡିଗ୍ରୀ ହେଲା, ତାମାନେ ସବୁ କୋଣ ଆପେ ଆପେ 90 ଡିଗ୍ରୀ ହେବ। କାହିଁକି ନା ରମ୍ବସ ସାମନ୍ତରିକ କ୍ଷେତ୍ରର ସବୁ ଧର୍ମ ପାଳନ କରେ। ତେଣୁ ରମ୍ବସର ଯଦି ଗୋଟେ କୋଣ 90 ଡିଗ୍ରୀ, ତାମାନେ ନ କହିଲେ ବି ତାର ସବୁ ଯାକ କୋଣ 90 ଡିଗ୍ରୀ ହବ ହିଁ ହବ। ବିପରୀତ କୋଣ ମାନେ 90 ଡିଗ୍ରୀ ହେବେ, ସନ୍ନିହିତ କୋଣ ମାନେ ପରସ୍ପର ପରିପୂରକ, ତେଣୁ 90 ଡିଗ୍ରୀର ପରିପୂରକ ସେଇ 90 ଡିଗ୍ରୀ। ତେଣୁ ରମ୍ବସର ଯଦି ଗୋଟେ କୋଣ 90 ଡିଗ୍ରୀ, ତେବେ ଆମେ କହିପାରିବା ତାହା ଏକ ବର୍ଗଚିତ୍ର। ଯଦି ଜଣେ ଲେଖିଲା ଡେଫିନେସନ, ଯେଉଁ ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ ତାହା ଏକ ବର୍ଗଚିତ୍ର, ତାହେଲେ ବି କିଛି ଭୁଲ ହେବ ନାହିଁ। ତାପରେ ଆମେ ଯିବା, ଏଇ ଯୋଉ ଆମେ ପଢିଲେ ବିଶେଷ ପ୍ରକାର ଚତୁର୍ଭୁଜ, ତାର ଆମେ ଗୋଟେ ଫ୍ଲୋ ଚାର୍ଟ ଦେଖିନେବା। କଣ କଣ ପଢିଲେ ନା ଚତୁର୍ଭୁଜକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ? ଗୋଟେ ହେଲା ଟ୍ରାପିଜିୟମ ଆଉ ଗୋଟେ ହେଲା ସାମନ୍ତରିକ ଚିତ୍ର। ଟ୍ରାପିଜିୟମରେ କଣ ହେଲା ନା ଟ୍ରାପିଜିୟମର ଏକ ଯୋଡ଼ା ବାହୁ ସମାନ୍ତର, ଏକ ଯୋଡ଼ା ବାହୁ ସମାନ୍ତର। ଏଇଟା ତୁମେ ଲେଖି ସାରିଛ, ଖାଲି ଜଷ୍ଟ ତମର ଟିକେ ଆଉ ଟିକେ ଆଇଡିଆ କ୍ଲିୟର କରିବା ପାଇଁ ଏଇ ଫ୍ଲୋ ଚାର୍ଟରେ ବୁଝା ହଉଛି, ହେଲା। ଆଉ ସାମନ୍ତରିକ ଚିତ୍ରର କଣ? ଦୁଇ ଯୋଡ଼ା ବାହୁ ସମାନ୍ତର ବି ଆଉ ସମାନ ବି, ଦୁଇ ଯୋଡ଼ା ବାହୁ ସମାନ୍ତର ଓ ସମାନ ହେଲା। ତ ମୁଖ୍ୟ ପାର୍ଥକ୍ୟ ହେଲା ଯେ ସେଥିରେ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ଏଥିରେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ବି ଆଉ ସମାନ ବି। ଠିକ ହେଲା। ତାପରେ ଆମେ ସାମନ୍ତରିକ ଚିତ୍ରକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଯେଉଁ ସାମନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ତାହା ଏକ ଆୟତ ଚିତ୍ର। ମାନେ ଆୟତ ଚିତ୍ର ସାମନ୍ତରିକ ଚିତ୍ରର ସବୁ ଧର୍ମ ପାଳନ କରିବ, କେବଳ ଯଦି ସାମନ୍ତରିକ କ୍ଷେତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ। ଠିକ ସେହିପରି ସାମନ୍ତରିକ ଚିତ୍ରର ଯଦି ବାହୁ ଗୁଡାକ ସମାନ ହେଇଗଲେ ତାହାକୁ ଆମେ ରମ୍ବସ ବୋଲି କହିବା। ତାମାନେ ଅନ୍ୟ ଅର୍ଥରେ କଣ କୁହାଯାଇପାରେ? ପ୍ରତ୍ୟେକ ରମ୍ବସ ଗୋଟେ ସାମନ୍ତରିକ ଚିତ୍ର, କାରଣ ରମ୍ବସର ଯାହା ଯାହା ଧର୍ମ ଅଛି ସାମନ୍ତରିକ କ୍ଷେତ୍ରର ବି ତାହା ଧର୍ମ ଅଛି। କେବଳ ପାର୍ଥକ୍ୟ ଏତିକି ହେଲା ଯେ ଯେଉଁ ସାମନ୍ତରିକ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ତାହା ଏକ ରମ୍ବସ। ତାପରେ ପୁଣି ଦେଖ, ଯଦି ଆୟତ ଚିତ୍ରର ପ୍ରତ୍ୟେକ କୋଣ ତ 90 ଡିଗ୍ରୀ ଜାଣିଲ, ଯଦି ଯେଉଁ ଆୟତ ଚିତ୍ରର ପ୍ରତ୍ୟେକ ବାହୁ ସମାନ ତାହାକୁ ଆମେ କଣ କହିପାରିବା? ବର୍ଗଚିତ୍ର। ବା ଯେଉଁ ରମ୍ବସର ପ୍ରତ୍ୟେକ କୋଣ 90 ଡିଗ୍ରୀ ତାହା ଏକ ବର୍ଗଚିତ୍ର। ମାନେ ରମ୍ବସରୁ ବି ଆମେ ବର୍ଗଚିତ୍ରକୁ ଆସିପାରିବା, ଆୟତ ଚିତ୍ରରୁ ବି ଆମେ ବର୍ଗଚିତ୍ରକୁ ଆସିପାରିବା। କିନ୍ତୁ ଆୟତ ଚିତ୍ରରୁ ବର୍ଗଚିତ୍ରକୁ ଗଲାବେଳେ ଆମେ କଣ କହିବା? ଯେଉଁ ଆୟତ ଚିତ୍ରର ପ୍ରତ୍ୟେକ ବାହୁ ସମାନ। ଆଉ ରମ୍ବସରୁ ଯଦି ବର୍ଗଚିତ୍ରକୁ ଆସିବା, ଯେଉଁ ରମ୍ବସର ପ୍ରତ୍ୟେକ କୋଣ ସମକୋଣ ତାହା ଏକ ବର୍ଗଚିତ୍ର। ବୁଝିହେଲା? ମୁଁ ଭାବୁଛି ତମମାନଙ୍କର ଗୋଟେ କ୍ଲିୟର ଆଇଡିଆ ଆସି ଯାଇଥିବ ବିଭିନ୍ନ ପ୍ରକାର ଚତୁର୍ଭୁଜର ଡେଫିନେସନ ଉପରେ। ଠିକ ଅଛି। ତାପରେ ପିଲାମାନେ ଆମେ ଆଲୋଚନା କରିବା ଯୋଉ ଆମେ ପଢିଲେ ବିଶେଷ ପ୍ରକାର ଚତୁର୍ଭୁଜ, ତାର କେତେଟା ଉପପାଦ୍ୟ ଆମେ ଆଲୋଚନା କରିବା। ତୁମର ଉପପାଦ୍ୟ 20 କହିଲା, ଗୋଟିଏ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ଓ ସମାନ୍ତର ହେଲେ ଚତୁର୍ଭୁଜଟି ଏକ ସାମନ୍ତରିକ ଚିତ୍ର। ତମକୁ କଣ ଦେଇଛି ପ୍ରଶ୍ନ? ପ୍ରଶ୍ନ କହିଲା ଗୋଟେ ଚତୁର୍ଭୁଜ ଅଛି ABCD, ଯାହାର ବିପରୀତ ବାହୁ ଦୁଇଟି ବିପରୀତ ବାହୁ ସମାନ୍ତର ବି ଆଉ ସର୍ବସମ ବି। ଆମକୁ ପ୍ରମାଣ କରିବାର ଅଛି ABCD ଗୋଟେ ସାମନ୍ତରିକ ଚିତ୍ର। ଠିକ ଅଛି। ଦତ୍ତ ଲେଖିଲେ ABCD ଚତୁର୍ଭୁଜରେ AB ସର୍ବସମ CD ଆଉ AB ସମାନ୍ତର CD। AB ଆଉ CD ସର୍ବସମ ବି ଆଉ ସମାନ୍ତର ବି। ପ୍ରମାଣ କଣ କରିବା ପାଇଁ ଅଛି? ପ୍ରାମାଣ୍ୟ କଣ ନା ABCD ଏକ ସାମନ୍ତରିକ ଚିତ୍ର ହେଲା। ଆମେ ଅଙ୍କନ କଣ କଲେ? ଆମେ BD କର୍ଣ୍ଣ ଅଙ୍କନ କରା, BD କର୍ଣ୍ଣ ଅଙ୍କନ କରାଯାଉ। ତାପରେ ଆମେ ପ୍ରମାଣକୁ ଯିବା। ପ୍ରମାଣରେ ଆମେ କଣ ଦେଖିବା? ଦିଟା ତ୍ରିଭୁଜ ଅଛି, ଗୋଟେ ହେଲା ADB ତ୍ରିଭୁଜ ଆଉ ଗୋଟେ ହେଲା BDC ତ୍ରିଭୁଜ। ଏଇ ଦିଟା ତ୍ରିଭୁଜକୁ ଆମେ କଣ କରିବା? ସର୍ବସମ ପ୍ରମାଣିତ କରିବା। ଯେହେତୁ AB ସମାନ୍ତର CD, BD ଛେଦକ, ଏଇ ଦିଟା କୋଣ କଣ ହବ କହିଲ? ଆମେ ପଢି ସାରିଛେ ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଆମେ 8 ପ୍ରକାର କୋଣ ବିଷୟରେ ପଢି ସାରିଛେ। ଏଇଟା କୋଉ ପ୍ରକାର ହବ? ଦୁଇଟି ସମାନ୍ତର ସରଳ ରେଖାକୁ BD ଛେଦକ ଛେଦ କଲେ କେଉଁ କୋଣ ଦୁଇଟା ସମାନ ହବ? ABD is equal to BDC। ଏମାନେ ପରସ୍ପର କଣ?
ଏକାନ୍ତର କୋଣ। ABD is equal to BDC ଏକାନ୍ତର କୋଣ। କାହିଁକି? ତମର ଦତ୍ତ ଅଛି AB ସମାନ୍ତର CD, ଛେଦକ ହେଲା BD। ବୁଝିପାରିଲ? ଆଉ କଣ ସମାନ? AB ବାହୁ is equal to CD ବାହୁ, ଏଟା ଦତ୍ତ ଅଛି, ଅଛି କି ନାଇଁ? ଆଉ କଣ ସମାନ? BD ଟା ଦେଖ, ABD ତ୍ରିଭୁଜରେ ବି BD ବାହୁ ଅଛି, BCD ତ୍ରିଭୁଜରେ ବି BD ବାହୁ ଅଛି, ଅର୍ଥାତ୍ BD ଟା ହଉଛି ସାଧାରଣ ବାହୁ। ଠିକ ହେଲା? କଣ କଣ ହେଲା? AB ବାହୁ ସାଙ୍ଗରେ CD ବାହୁ ସମାନ, ABD କୋଣ ସାଙ୍ଗରେ BDC କୋଣ ସମାନ, କାରଣ ଏକାନ୍ତର କୋଣ। ଆଉ କଣ ସମାନ? BD ହଉଛି ସାଧାରଣ ବାହୁ। ତାମାନେ ଏଇ ତ୍ରିଭୁଜର ବା କୋ ବା ବାହୁ ଦୁଇ ବାହୁର ଅନ୍ତର୍ଗତ କୋଣ। ଠିକ ସେହିପରି ଏଇ ତ୍ରିଭୁଜର ବି ଦୁଇ ବାହୁର ଅନ୍ତର୍ଗତ କୋଣ। ଆମେ ପଢି ସାରିଛେ ଆଗରୁ ଯେ ତ୍ରିଭୁଜ ଦୁଇଟାର ସର୍ବସମତା ସୂତ୍ର, ବା କୋ ବା ଦୁଇ ବାହୁର ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ସମାନ ଦୁଇ ବାହୁର ଅନ୍ତର୍ଗତ କୋଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତେଣୁ ଆମେ କଣ କହିପାରିବା? ABD ତ୍ରିଭୁଜ ସର୍ବସମ BCD ତ୍ରିଭୁଜ। ଯଦି ତ୍ରିଭୁଜ ଦିଟା ସର୍ବସମ ହେଇଗଲେ ଛୁଆମାନେ, ତାମାନେ କଣ ବାକି ଅଂଶ ଗୁଡାକ ବି ଆମେ ସମାନ ବୋଲି କହିପାରିବା। ତ ବାକି ଅଂଶ କଣ ରହିଲେ? ADB କୋଣ, ADB କୋଣ is equal to କଣ ହବ? DBC କୋଣ। ଯଦି ସର୍ବସମ ହେଇଗଲା, ଥରେ ସମ୍ପର୍କ ସ୍ଥାପନ ହେଇଗଲା, ତାମାନେ ବାକି ଅଂଶ ଗୁଡାକ ଆପେ ଆପେ ସମାନ ହେଲେ। ଯେତେବେଳେ ଆମେ ଦିଟା ପରିବାର ଯେତେବେଳେ ବାହାଘର ହୁଏ, କଣ ହୁଏ? ଦିଟା ପରିବାର ବନ୍ଧୁ ହେଇଗଲା ମାନେ, ଥରେ ବନ୍ଧୁତା ହେଇଗଲା ମାନେ ବା ଥରେ ଯଦି ସମ୍ବନ୍ଧୀ ହେଇଗଲେ, ତାଙ୍କ ଘରର ବାକି ସଦସ୍ୟ ମାନେ ଆପେ ଆପେ କଣ ହେଇଯାଆନ୍ତି? ବନ୍ଧୁ ହେଇଯାଆନ୍ତି। ଠିକ ସେହିପରି ଆମେ ପ୍ରମାଣ କଲେ ABD ତ୍ରିଭୁଜ ଆଉ BCD ତ୍ରିଭୁଜ କଣ ହେଲେ? ସର୍ବସମ ହେଇଗଲେ। ତାମାନେ ତ ବାକି ଅଂଶ ଯାହା ତ ସମାନ ଥିଲା, ଆଉ ବାକି ଗୁଡାକ ବି ସମାନ ହେଇଯିବ ବା ସର୍ବସମ ହେଇଯିବ। ତ ଏଇ ABD ତ୍ରିଭୁଜର ADB କୋଣ ଆଉ BDC ତ୍ରିଭୁଜର DBC କୋଣ। କିନ୍ତୁ ମତେ କହିଲ, ADB ଆଉ DBC କିନ୍ତୁ ସର୍ବସମ ତ୍ରିଭୁଜର ଅନୁରୂପ କୋଣ, କିନ୍ତୁ ଏମାନଙ୍କ ଭିତରେ ଆଉ କଣ ସମ୍ପର୍କ ଅଛି? ଦେଖ, ଏମାନେ ଗୋଟେ ଛେଦକର ବିପରୀତ ପାର୍ଶ୍ୱରେ ଅଛନ୍ତି, ତେଣୁ ଏମାନେ କଣ ହେବେ? ଏକାନ୍ତର। କିନ୍ତୁ ଏମାନେ କଣ? ଏକାନ୍ତର। ତ ଆମେ କଣ କହିପାରିବା? ଯଦି ଦୁଇଟି କୋଣ ଏକାନ୍ତର, ତେବେ ବାହୁ ଦୁଇଟି ସମାନ୍ତର ହେବେ। ଏକାନ୍ତର କେତେବେଳେ ହେବେ? ଏଇ କୋଣ ଦୁଇଟା ଏକାନ୍ତର କେତେବେଳେ ହେବେ? ଯେତେବେଳେ AD ସମାନ୍ତର BC। ତାମାନେ ଅଲରେଡି ଏକାନ୍ତର ସମାନ, କିନ୍ତୁ ସମ୍ପର୍କ ହଉଛି ଏକାନ୍ତର। ତେଣୁ ଆମେ କଣ କହିପାରିବା? AD ବାହୁ ସମାନ୍ତର BC। ତ ଦତ୍ତ ମୂଳରୁ କଣ ଦେଇଥିଲା? AB ବାହୁ ସମାନ୍ତର CD। ଏବେ ଆମେ ବାହାର କରିଦେଲେ AD ବାହୁ ସମାନ୍ତର BC, ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ତେଣୁ ଆମେ କହିପାରିବା ABCD ଏକ କଣ? ସାମନ୍ତରିକ କ୍ଷେତ୍ର। ବୁଝିହେଲା? ତାପରେ ଆମେ ଯିବା ଉପପାଦ୍ୟ 21। ଉପପାଦ୍ୟ 21 ହେଲା ସାମନ୍ତରିକ ଚିତ୍ରର ବିପରୀତ ବାହୁ ମାନେ ସର୍ବସମ। ମୂଳରୁ ଦତ୍ତ ଦେଇଦେଲା ଯେ ସାମନ୍ତରିକ ଚିତ୍ର, ABCD ଗୋଟେ ସାମନ୍ତରିକ ଚିତ୍ର। ଆମକୁ ପ୍ରମାଣ କରିବାର ଅଛି ତାର ବିପରୀତ ବାହୁ ମାନେ ସର୍ବସମ। ସାମନ୍ତରିକ ଚିତ୍ର ମାନେ କଣ? ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ନିହାତି ହେଇଥିବେ। AB ସମାନ୍ତର CD ଆଉ AD ସମାନ୍ତର BC। ବୁଝିହେଲା? ଏଇଟା ଯେହେତୁ ସାମନ୍ତରିକ ଚିତ୍ର ମାନେ ଦି ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଥିବେ। ଆମକୁ ପ୍ରମାଣ କଣ କରିବାର ଅଛି? ସେଇ ଯୋଉ ଦି ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ସେମାନେ ସର୍ବସମ ମଧ୍ୟ ହେବେ। AB ସର୍ବସମ CD ଆଉ AD ସର୍ବସମ BC, ସେଇଟା ଆମକୁ ପ୍ରମାଣ କରିକି ଦେଖିବାକୁ ପଡିବ। ଅଙ୍କନ କଣ କଲେ? ଆମେ BD କର୍ଣ୍ଣ ଅଙ୍କନ କଲେ। ତାପରେ ସେଇ ଦିଟା ତ୍ରିଭୁଜକୁ ଆମେ ଚିନ୍ତା କରିବା, ADB ତ୍ରିଭୁଜ ଆଉ BCD ତ୍ରିଭୁଜ। ମତେ କହିଲ, ଯେହେତୁ AB ସମାନ୍ତର CD, BD ଛେଦକ, ଏଇ ଦିଟା କୋଣ କଣ ହେବେ? କଣ ସମ୍ପର୍କ ହେବ? ଏକାନ୍ତର ହେବେ। AB ସମାନ୍ତର CD ଛେଦକ BD, ତେଣୁ ଏଇ ଦିଟା କୋଣ କଣ ହେବେ? ଏକାନ୍ତର କୋଣ। ଲେଖା ହେଇଛି କୋଣ ABD is equal to କୋଣ BDC, ଏକାନ୍ତର କୋଣ ଯେତେବେଳେ କି AB ସମାନ୍ତର CD ଛେଦକ BD। ବୁଝିଲା? ଠିକ ସେଇପରି ଏଇ ଦିଟା କୋଣ କଣ ହେବେ? ADB କୋଣ is equal to DBC କୋଣ। ଏମାନେ ବି ଏକାନ୍ତର ହେବେ, କିନ୍ତୁ କଣ ପାଇଁ ଏକାନ୍ତର ହେଲେ? ଯେହେତୁ AD ସମାନ୍ତର BC ଛେଦକ BD, ତେଣୁ ଏଇ ଯୋଉ କ୍ରସ୍ ଚିହ୍ନ ଦେଇଛି ADB କୋଣ ଆଉ DBC କୋଣ, ଏମାନେ କେତେବେଳେ ଏକାନ୍ତର?
AD ସମାନ୍ତର BC ଆଉ ଛେଦକ ହେଲା BD। ତମମାନେ ଚିତ୍ର କଲା ବେଳକୁ ଟିକେ ଧ୍ୟାନ ଦବ, ଏକାନ୍ତର ହଉଛନ୍ତି କିନ୍ତୁ କେଉଁ ଦୁଇଟା ବାହୁ ପାଇଁ? ABD is equal to BDC ହେଲା ବେଳକୁ ସେଟା AB ସମାନ୍ତର CD ପାଇଁ, ଆଉ ADB is equal to DBC ହେଲା AD ସମାନ୍ତର BC ପାଇଁ। ଆଉ କଣ ହେଲା? BD ହେଲା ସାଧାରଣ ବାହୁ, ଏଇ କୋଣ ଏଇ କୋଣ ତା ଅନ୍ତର୍ଗତ ବାହୁ। ସେହିପରି BCD ତ୍ରିଭୁଜର D କୋଣ, ଏଇଠି B କୋଣ ଆଉ ତାର ଅନ୍ତର୍ଗତ ବାହୁ। ତାମାନେ କଣ ହେଲା? କୋ ବା କୋ, ଦୁଇ କୋଣର ଅନ୍ତର୍ଗତ ବାହୁ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣର ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତେଣୁ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC। କଣ? କୋ ବା କୋ, କୋଣ ବାହୁ କୋଣ, ଦୁଇ କୋଣର ଅନ୍ତର୍ଗତ ବାହୁ, ଏଇ ତ୍ରିଭୁଜର ବି ଦୁଇ କୋଣର ଅନ୍ତର୍ଗତ ବାହୁ। ଠିକ ଅଛି। ତାମାନେ କଣ ହେଲା? ତ୍ରିଭୁଜ ଦିଟା ସର୍ବସମ ହେଇଗଲେ। ଥରେ ସର୍ବସମ ହେଲା ମାନେ ସେମାନଙ୍କର ବାକି ଅଂଶ ମାନ ସର୍ବସମ ହେବେ। ଏଇ ତ୍ରିଭୁଜରେ କେଉଁ ଅଂଶ ଅଛି? AB। ଆର କଣ ଅଛି? CD। ତେଣୁ AB is equal to CD ହେଲା। ଏଇ ତ୍ରିଭୁଜରେ କଣ ଅଛି? AD। ଏଇ ତ୍ରିଭୁଜରେ କଣ ଅଛି? BC। ସେମାନେ ବି ସମାନ ହେଲେ। କାହିଁକି? BD ତ ସାଧାରଣ ବାହୁ, ତ ଆଉ କୋଉ ଦିଟା ବାହୁ ବଚିଲା? AB। ଏଇ ତ୍ରିଭୁଜର CD ସାଙ୍ଗେ ସମାନ। ସେମିତି ADB ତ୍ରିଭୁଜର AD ବାହୁ BDC ତ୍ରିଭୁଜର BC ବାହୁ ସହିତ ସମାନ। ତେଣୁ ଆମେ କଣ ଜାଣିଲେ? ବିପରୀତ ବାହୁ ମାନେ ସର୍ବସମ ହେଲେ। ତେଣୁ ଆମର ଯୋଉଟା ପ୍ରାମାଣ୍ୟ ଥିଲା AB ସର୍ବସମ CD ଆଉ AD ସର୍ବସମ BC ବୋଲି ଆମେ ପ୍ରମାଣ କରିକି ଦେଖିଲୁ। ଠିକ ହେଲା, ବୁଝି ହେଲା? ନେକ୍ସଟ ଆମେ ଯିବା ଉପପାଦ୍ୟ 22। ଉପପାଦ୍ୟ 22 କହିଲା ଉପପାଦ୍ୟ 21 ର ଜଷ୍ଟ ଅପୋଜିଟ ବା ବିପରୀତ ଉପପାଦ୍ୟ ହେଲା ଉପପାଦ୍ୟ 22। ସେଥିରେ କଣ କହିଥିଲା? ଯଦି ABCD ଗୋଟେ ସାମାନ୍ତରିକ ଚିତ୍ର, ତେବେ ବିପରୀତ ବାହୁ ମାନେ ପରସ୍ପର ସର୍ବସମ ହେବେ। ଉପପାଦ୍ୟ 22 କହିଲା ଓଲଟିଆ କଥା ଯେ ଗୋଟିଏ ଚତୁର୍ଭୁଜର ବିପରୀତ ବାହୁ ମାନେ ସର୍ବସମ ହେଲେ ତାହା ଏକ ସାମାନ୍ତରିକ ଚିତ୍ର ହେବ। ସେଟା ଆମେ ଯୋଉଟା ଲେଖା ହେଇଛି ଭାଷାରେ ତାକୁ ଆମେ ଦତ୍ତ କଣ ଲେଖିଲେ ନା, ତୁମେ ତମ ପରୀକ୍ଷାରେ କଣ ପଡିଥିବ? କେବଳ ସାମାନ୍ୟ କଥନ, ଏଇ ଲାଇନଟା ପରୀକ୍ଷାରେ ପ୍ରଶ୍ନ ଥିବ। ହେଲା, ତମେ ପ୍ରଶ୍ନକୁ ପଢିକିନା ପ୍ରଥମେ ଚିତ୍ରଟେ କରିବ, ଚିତ୍ର କଲା ପରେ ତା ନାଁ ଦବ, ସେଥିରୁ ଦତ୍ତ ଲେଖିବ ଆଉ ପ୍ରାମାଣ୍ୟ ଲେଖିବ। ସେଥିରେ 2 ମାର୍କସ ଥାଏ। ଗୋଟେ ଉପପାଦ୍ୟରେ 5 ମାର୍କସ ଥାଏ। 5 ମାର୍କସରୁ ଚିତ୍ରରେ 1 ମାର୍କ। ଚିତ୍ର ମାନେ ଖାଲି ଚିତ୍ର, ତାର ନାଁ ଥିବ, ପ୍ରପର ନେମିଂ ହେଇଥିବ, ସେଥିରେ 1 ମାର୍କ। ଆଉ ଦତ୍ତ ଆଉ ପ୍ରାମାଣ୍ୟରେ ହାଫ ହାଫ 1 ମାର୍କ। ଠିକ ହେଲା? ତ ABCD ହେଲା ଗୋଟେ ଚତୁର୍ଭୁଜ ଯାହାର କି AB ବାହୁ ଆଉ CD ବାହୁ ହେଲା ପରସ୍ପର ସର୍ବସମ, ସରି ସର୍ବସମ, ଆଉ AD ବାହୁ ଆଉ BC ବାହୁ ହେଲା ସର୍ବସମ। ଏଟା ଦତ୍ତ ଅଛି। ଆମକୁ ପ୍ରମାଣ କରିବାର ଅଛି ଯେ ABCD ଗୋଟେ ସାମନ୍ତରିକ କ୍ଷେତ୍ର। ସାମନ୍ତରିକ କ୍ଷେତ୍ର ମାନେ କଣ? ସେଇ ବିପରୀତ ବାହୁ ମାନଙ୍କୁ ସମାନ୍ତର ପ୍ରମାଣିତ କରିବା। ସମାନ୍ତର ପ୍ରମାଣିତ କଲେ ତାହା ଏକ ସାମନ୍ତରିକ କ୍ଷେତ୍ର ହେବ। ତ ଆମେ କର୍ଣ୍ଣ BD କଲେ ABD ତ୍ରିଭୁଜ ଆଉ BCD ତ୍ରିଭୁଜ। ଦେଖ, ଆର AB ବାହୁ ସାଙ୍ଗରେ ଆର CD ବାହୁ ସମାନ ହେଲା, ଆର AD ସାଙ୍ଗରେ BC ସମାନ ହେଲା, BD ହେଲା ସାଧାରଣ ବାହୁ। ବା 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 ମାନେ କଣ ହେଲା? ଗୋଟିଏ ତ୍ରିଭୁଜର ABD ତ୍ରିଭୁଜର 3 ବାହୁ BCD ତ୍ରିଭୁଜର 3 ବାହୁ ସହିତ ସର୍ବସମ। ତେଣୁ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC। କେଉଁ ଉପପାଦ୍ୟ ଅନୁସାରେ? ବା ବା ବା, ବାହୁ ବାହୁ ବାହୁ। ହେଲେ ତ୍ରିଭୁଜ ଦୁଇଟା ଯଦି ଥରେ ସର୍ବସମ ହେଇଗଲେ ହେଲେ ଆମେ କଣ କହିପାରିବା? ତ୍ରିଭୁଜ ଯଦି ସର୍ବସମ ହେଲା ତାର ବାକି ଅଂଶ ଗୁଡାକ ସମାନ ହବ। ବାକି ଅଂଶ ଗୁଡାକ କଣ? ବାକି ଅଂଶ ହେଲା ଏଇ କୋଣ ADB କୋଣ is equal to DBC କୋଣ, କିନ୍ତୁ ADB କୋଣ is equal to CBD କୋଣ। ଏ ଦିଟା କିନ୍ତୁ କଣ? ଏମାନେ ପରସ୍ପର ଏକାନ୍ତର। କଣ? ପରସ୍ପର ଏକାନ୍ତର। ତେଣୁ କଣ ହେଲା? AD ବାହୁ ସମାନ୍ତର BC। ଠିକ ସେହିପରି ABD is equal to BDC, ABD is equal to BDC, ଏମାନେ ବି କଣ ପରସ୍ପର ଏକାନ୍ତର ସମ୍ପର୍କ ଅଛି। ତେଣୁ ଏମାନେ ଯଦି ସମାନ୍ତର ସମ ହେଲେ କେଉଁ ଦୁଇଟା ବାହୁ ସମାନ୍ତର ହବ? AB ବାହୁ ସମାନ୍ତର CD। ଆମେ ପ୍ରମାଣ କରିକି ଦେଖେଇଦେଲେ ଯେ AD ବାହୁ ସମାନ୍ତର BC, AB ବାହୁ ସମାନ୍ତର CD। ତେଣୁ ABCD ଏକ ସାମନ୍ତରିକ ଚିତ୍ର, କାରଣ ଏହାର ଦୁଇଟି ବିପରୀତ ଯୋଡ଼ା ବାହୁ ସମାନ୍ତର। ଠିକ ଅଛି।
ତାପରେ ଆମେ ଯିବା ଉପପାଦ୍ୟ 23କୁ। ଉପପାଦ୍ୟ 23 କହିଲା ସାମନ୍ତରିକ ଚିତ୍ରର ବିପରୀତ କୋଣମାନ ସର୍ବସମ। ତମକୁ ଯେତେବେଳେ ଆମେ ଡେଫିନେସନ ପଢେଇଲି କଣ କହିଥିଲି? ସାମନ୍ତରିକ ଚିତ୍ରର ବିପରୀତ କୋଣମାନ ସର୍ବସମ। ତାକୁ ଆମେ ପ୍ରମାଣ କରିକିନା ଦେଖେଇଦେବା ଯେ ସର୍ବସମ କାହିଁକି ହେଲେ। ABCD ଏକ ସାମନ୍ତରିକ ଚିତ୍ର, ଅର୍ଥାତ୍ ଏହାର ଦୁଇ ଯୋଡ଼ା ବିପରୀତ ବାହୁ, ଏହାର ଦୁଇ ଯୋଡ଼ା ବିପରୀତ ବାହୁ କଣ ହେଲେ? ସମାନ୍ତର ହେଲେ। ସାମନ୍ତରିକ ଚିତ୍ର ମାନେ ଆଖି ବନ୍ଦ କରିକି ଜାଣିବ ଯେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ପ୍ରମାଣ୍ୟ କଣ ନା କୋଣ ଏ ସାଙ୍ଗରେ କୋଣ ସି କୁ ସମାନ କରିବାକୁ ପଡିବ ଆଉ କୋଣ ବି ସାଙ୍ଗରେ କୋଣ ଡି କୁ ସମାନ କରିବାକୁ ପଡିବ। ଅଙ୍କନ କଣ କରିବା? କର୍ଣ୍ଣ BD ଅଙ୍କନ କରାଗଲା। ଦିଟା ତ୍ରିଭୁଜ ପାଇଲ, ABD ତ୍ରିଭୁଜ ଆଉ BCD ତ୍ରିଭୁଜ। କଣ କଣ ସମାନ? ଏଇ ADB କୋଣ is equal to DBC କୋଣ, କାହିଁକି ନା AD ସମାନ୍ତର BC, ଏମାନେ ହଉଛନ୍ତି ପରସ୍ପର ଏକାନ୍ତର କୋଣ। ଏମାନେ ହଉଛନ୍ତି ପରସ୍ପର କୋଣ। ADB is equal to CBD ଏକାନ୍ତର କୋଣ। ଠିକ ସେହିପରି ଏଇ କୋଣ ABD is equal to BDC, ଏମାନେ ବି ପରସ୍ପର କଣ? ଏକାନ୍ତର କୋଣ। କେତେବେଳେ ଏକାନ୍ତର ହେଲେ? ଯେତେବେଳେ AB ଆଉ CD ସମାନ୍ତର ହେଲା ଆଉ ଛେଦକ BD ହେଲା। ହେଲେ ABD ଯୋଉ କ୍ରସ୍ ଦିଆ ହେଇଛି ଆଉ BDC ଏମାନେ ହେଲେ ପରସ୍ପର ଏକାନ୍ତର କୋଣ। ଆଉ କଣ ସମାନ? BD ଟା ହଉଛି ସାଧାରଣ ବାହୁ, ଉଭୟ ତ୍ରିଭୁଜରେ ଅଛି, ତେଣୁ କୋ ବା କୋ, ଏଇ ତ୍ରିଭୁଜର ବି କୋ ବା କୋ, କୋଣ ବାହୁ କୋଣ, ଦୁଇ କୋଣର ଅନ୍ତର୍ଗତ ବାହୁ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣର ଅନ୍ତର୍ଗତ ବାହୁ ସହ ସର୍ବସମ। ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC। ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲେ ଆଉ କୋଉ କୋଣ ବଞ୍ଚିଲା? କୋଉ କୋଣ ବଞ୍ଚିଲା? ଆମର ବଞ୍ଚିଲା ଏ କୋଣ, ହଁ କି ନାଇଁ? ଆଉ ଏଇଥିରେ ବଞ୍ଚିଲା କୋଉ କୋଣ? ସି କୋଣ। ତାମାନେ କୋଣ ଏ ଆଉ କୋଣ ସି ସର୍ବସମ, ବା କୋଣ ଏ ର ପରିମାଣ ଯାହା କୋଣ ସି ର ପରିମାଣ ତାହା। ତେଣୁ ଆମେ କହିପାରିବା ଏ କୋଣ ଆଉ ସି କୋଣ ସର୍ବସମ। ଠିକ ସେହିପରି ଯଦି ତମେ ଏସି କର୍ଣ୍ଣ ନବ, ABC ତ୍ରିଭୁଜ ଆଉ ADC ତ୍ରିଭୁଜକୁ ବି ନେଇକି ସେହିପରି ପ୍ରମାଣ କଲେ ଆମେ ପାଇବା କୋଣ ବି ସର୍ବସମ କୋଣ ଡି, ଅର୍ଥାତ୍ ସାମନ୍ତରିକ ଚିତ୍ରର ବିପରୀତ କୋଣମାନ ପରସ୍ପର ସର୍ବସମ। ତାପରେ ଆମେ ନେକ୍ସଟ ଯିବା ଉପପାଦ୍ୟ 24। ଗୋଟିଏ ଚତୁର୍ଭୁଜର ବିପରୀତ କୋଣମାନ ସର୍ବସମ ହେଲେ ତାହା ଏକ ସାମନ୍ତରିକ ଚିତ୍ର। ଉପପାଦ୍ୟ 23 ଯାହା କହିଥିଲା ତାର ବିପରୀତ କଥନ ହେଉଛି ଉପପାଦ୍ୟ 24। ଯଦି ଗୋଟେ ତ୍ରିଭୁଜର ବିପରୀତ କୋଣମାନ ସର୍ବସମ ତାହା ଏକ ସାମନ୍ତରିକ ଚିତ୍ର। ଦିଆହେଇଛି ABCD ଚତୁର୍ଭୁଜରେ ଏ କୋଣ ସର୍ବସମ ସି କୋଣ। ତୁମର ଦତ୍ତ ଅଛି କଣ? ଏ କୋଣ ସର୍ବସମ ସି କୋଣ ଆଉ ବି କୋଣ ସର୍ବସମ ଡି କୋଣ ହେଲା। ଆମେ କଣ ଜାଣିଛେ ଯେ ABCD ଏକ ସାମନ୍ତରିକ ଚିତ୍ର। ଆମେ ପ୍ରମାଣ କଣ ଆରମ୍ଭ କରିବା ଯେ ABCD ଏକ ଉତ୍ତଳ ଚତୁର୍ଭୁଜ। ତମେ ପଢିଛ ପୂର୍ବ କ୍ଲାସରେ ଯେ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। କାହିଁକି? ଚତୁର୍ଭୁଜକୁ ଯଦି ଆମେ ଗୋଟେ କର୍ଣ୍ଣ ଯୋଗ କରିବା ଦୁଇଟି ତ୍ରିଭୁଜରେ ପରିଣତ ହବ। ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180। ତେଣୁ ଚତୁର୍ଭୁଜ ଭିତରେ ଦୁଇଟା ତ୍ରିଭୁଜ ଅଛି, ତେଣୁ ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଲା 360 ଡିଗ୍ରୀ। ଏ ଯୋଗ ବି ଯୋଗ ସି ଯୋଗ ଡି ହେଲା 360। କିନ୍ତୁ ଦତ୍ତ କଣ ଅଛି? ଏ ସମାନ ସି ଆଉ ବି is equal to D, ଏଟା ଦତ୍ତ ଅଛି। ତେଣୁ ଆମେ କଣ କହିପାରିବା? ଏ ପ୍ଲସ ବି ର ସମଷ୍ଟି ଯାହା, ସି ପ୍ଲସ ଡି ର ସମଷ୍ଟି ତାହା। ଆଉ ପ୍ରତ୍ୟେକ କେତେ ହବ? 360 ଡିଗ୍ରୀର ଅଧା ହବ। ଚାରିଟା ମିଶିକି 360, ଏଇ ଦି ଜଣଙ୍କର ଭାଗ ଯାହା, ସି ଆଉ ଡି ର ଭାଗ ତାହା। ତାମାନେ କେତେ? ସମାନ ଭାଗ, 360 ବାଇ 2, 180 ଡିଗ୍ରୀ। ହେଲେ ଏ ଯୋଗ ବି ହେଲା 180, କୋଣ ଏ ଆଉ କୋଣ ବି 180। ଆମେ ପଢିଛେ ସମାନ୍ତର ସରଳ ରେଖାରେ, ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ। ଯଦି ଏ କୋଣ ଆଉ ବି କୋଣ 180 ଡିଗ୍ରୀ ହେଲା, ମାନେ ଛେଦକ କିଏ ହେଲା? ଏ ବି। ସମାନ୍ତର ବାହୁ କିଏ ହେଲା? କିଏ ସମାନ୍ତର ବାହୁ ହେଲା? ଏଡି ସମାନ୍ତର ବିସି। ଛେଦକ ଏ ବି, ଏ କୋଣ ଯୋଗ ବି କୋଣ ହେଲା 180 ଡିଗ୍ରୀ। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି 180। ଯେହେତୁ ଏ ପ୍ଲସ ବି 180 ହେଲା, ଠିକ ସେହିପରି ସି ପ୍ଲସ ଡି ବି ଛେଦ CD ର ଅନ୍ତସ୍ଥ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ସେମାନଙ୍କ ସମଷ୍ଟି ବି 180। ତେଣୁ ଆମେ କହିପାରିବା AD ସମାନ୍ତର BC। କଣ କହିପାରିବା? AD ସମାନ୍ତର BC। ଠିକ ସେହିପରି ଆମେ ଏ ଜାଗାରେ ବି ଜାଗାରେ କଣ ଲେଖିପାରିବା? ଡି। କାହିଁକି? ବି ଆଉ ଡି ସମାନ ବୋଲି ଆମେ ଲେଖିଛେ। ତେଣୁ ଏଇଠି ବି ବଦଳରେ କଣ ଲେଖିଲେ? ଡି ଲେଖାଗଲା, ଏ ପ୍ଲସ ଡି। ଠିକ ସେହିପରି ଡି ଜାଗାରେ କଣ ଲେଖିପାରିବା? ଡି ଜାଗାରେ କଣ ଲେଖିପାରିବା? ଡି ସାଙ୍ଗରେ କିଏ ସମାନ? ବି। ତ ବି ଯୋଗ ସି ହେଲା 180 ଡିଗ୍ରୀ। ଯଦି ବି ଆଉ ସି ମିଶିକି 180, ମାନେ ଛେଦକ କିଏ? BC। ସମାନ୍ତର ବାହୁ କିଏ? AB ସମାନ୍ତର CD। ଯଦି ବି କୋଣ ଆଉ ସି କୋଣ ପରସ୍ପର ପରିପୂରକ ବା 180, ତାମାନେ AB ସମାନ୍ତର CD। ଠିକ ସେହିପରି ଏ କୋଣ ଆଉ ଡି କୋଣ ଯଦି 180, ତାମାନେ ଛେଦକଟା କିଏ ହେଲା? AD। ସମାନ୍ତର ବାହୁ କିଏ? AB ଆଉ CD। ତ ଏ କୋଣ ଡି କୋଣ 180, ମାନେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି 180 ଡିଗ୍ରୀ ହେଲା। ତାମାନେ କଣ ଜାଣିଲେ ଯେ AB ବାହୁ ସମାନ୍ତର CD। ହେଲେ ଏଇଠି ସମୀକରଣ 1ରେ ପାଇଥିଲେ AD ସମାନ୍ତର BC, ସମୀକରଣର 2ରୁ ପାଇଲେ AB ସମାନ୍ତର CD। ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲା। ତେଣୁ ଆମେ କଣ କହିବା ଯେ ABCD ଏକ ସାମନ୍ତରିକ। ଠିକ ଅଛି ପିଲାମାନେ, ମୁଁ ଭାବୁଛି ତମେ ବୁଝିପାରୁଥିବ। ଯାହା ଯାହା ଆମେ ପଢିଲେ ତାକୁ ଆମେ ଆପ୍ଲାଏ କରିକି ଉପପାଦ୍ୟ ଗୁଡାକ ବୁଝିଗଲ। ତାପରେ ଚାଲ ଆମେ କିଛି ପ୍ରଶ୍ନର ସମାଧାନ କରିବା। ନିମ୍ନ ଚିତ୍ର ଗୁଡ଼ିକୁ ଦେଖି x ର ମୂଲ୍ୟ ସ୍ଥିର କର। ତମେ ଚିତ୍ରକୁ ଦେଖି ଅନୁମାନ କରିପାରୁଥିବ ABCD ଏକ କି ପ୍ରକାର ଚତୁର୍ଭୁଜ? ABCD ଏକ କି ପ୍ରକାର ଚତୁର୍ଭୁଜ? ନିହାତି ସାମନ୍ତରିକ କ୍ଷେତ୍ର ଭଳିଆ ଦେଖାଯାଉଛି। ABCD ଏକ ସାମନ୍ତରିକ କ୍ଷେତ୍ର। ଆମକୁ ଦେଇଛି ଏ କୋଣର ପରିମାଣ 75 ଡିଗ୍ରୀ, BD କର୍ଣ୍ଣ ଅଙ୍କନ କରାଯାଇଛି, DBC କୋଣ ହେଲା 60 ଡିଗ୍ରୀ। ହେଲେ ଏଇ କୋଣର ପରିମାଣ ମାଗିଛି। କେମିତି ବାହାରିବ? ତୁମେ ଜାଣିଛ ଯେ କୋଣ A is equal to କୋଣ C। କାହିଁକି ନା ବିପରୀତ କୋଣ। କଣ? ବିପରୀତ କୋଣ। ହେଲେ ତ୍ରିଭୁଜ BCD ରେ କଣ ତିନି କୋଣର, ଯଦି ଏଇଟା 75, ମାନେ ଏଇଟା କେତେ ହବ? ଏଇଟା କେତେ ହେଲା? 75 ଡିଗ୍ରୀ। କାହିଁକି? ଏ ର ବିପରୀତ କୋଣ ହେଲା ସି। ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜ BCD ର ତିନି କୋଣର ସମଷ୍ଟି କେତେ? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ଆମେ କଣ ଲେଖିବା? 75 ଡିଗ୍ରୀ ଯୋଗ 60 ଡିଗ୍ରୀ ଯୋଗ x degree ସମାନ 180। 75 ଆଉ 60 ମିଶି କେତେ ହେଲା? 135 ଯୋଗ x ହେଲା 180। X is equal to 180 minus 135। Plus ଥିଲା, ଆର ଆଡ଼କୁ ଗଲେ ପାର୍ଶ୍ୱ ପରିବର୍ତ୍ତନ ହେଲେ କଣ ହେଲା? ମାଇନସ୍ ହେଲା। 180ରୁ 135 ଗଲେ ହେଲା 45 ଡିଗ୍ରୀ। ତାମାନେ x ର ପରିମାଣ କଣ ହେଲା? ପ୍ରଥମ ଚିତ୍ରରେ x ର ପରିମାଣ କେତେ ହବ? 45। ବୁଝିହେଲା? ତମେ ପରୀକ୍ଷା କରିପାରିବ ତିନିଟା ଯାକ ମିଶିକି 180 ହଉଛି କି ନାହିଁ। କେତେ ହବ? 75 ଆଉ 60 ହେଲା 135, ଯୋଗ 45 ହେଲା 180। ଠିକ ଅଛି, ନେକ୍ସଟ ଚିତ୍ରକୁ ଯାଅ। ABCD ଏକ କଣ? ହଁ, ABCD ଏକ କଣ? ରମ୍ବସ୍। ଦେଖାଯାଉଛି କି ନାହିଁ? ABCD ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଏଟା ଗୋଟେ ସାମନ୍ତରିକ ଚିତ୍ର ଭଳିଆ ବି ଦେଖାଯାଉଛି, ଯାହାର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାମାନେ ABCD ଗୋଟେ କଣ? ABCD ଏକ ରମ୍ବସ୍। ତମକୁ ରମ୍ବସର ଗୋଟେ କୋଣ ଦିଆଯାଇଛି, କେତେ? କୋଣ ବି ର ପରିମାଣ ହେଲା 120 ଡିଗ୍ରୀ। ଏକ୍ସ ର ପରିମାଣ ନିର୍ଣ୍ଣୟ କର। କେତେ ହବ କହିଲ ଦେଖି? ଆମେ ଚିନ୍ତା କରିବା କୋଉ ଉପାୟରେ ଗଲେ ଆମେ ଏକ୍ସ କୋଣ ବାହାର କରିବା। ବି କୋଣର ବିପରୀତ କୋଣ କିଏ ପିଲାମାନେ? ବି କୋଣର ବିପରୀତ କୋଣ ଡି। ତୁମେ ଜାଣିଛ ରମ୍ବସଟା ଗୋଟେ କି କ୍ଷେତ୍ର? ସାମନ୍ତରିକ କ୍ଷେତ୍ର। ତେଣୁ ବିପରୀତ କୋଣ ମାନେ କଣ ହେବେ? ସମାନ ହେବେ। ତେଣୁ ଆମେ ଲେଖିପାରିବା କୋଣ ଡି ହେଲା ସେଇ 120 ଡିଗ୍ରୀ। କୋଣ ବି is equal to କୋଣ ଡି ହେଲା 120। ଠିକ ଅଛି। ଏବେ ତମେ ଚିନ୍ତା କର, ADC ତ୍ରିଭୁଜରେ ADC ଟା ଗୋଟେ କି ପ୍ରକାର ତ୍ରିଭୁଜ? ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ତା ଏକ କି ପ୍ରକାର ତ୍ରିଭୁଜ?
ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାହା ଏକ କି ପ୍ରକାର ତ୍ରିଭୁଜ? ସମ ଦ୍ୱିବାହୁ ତ୍ରିଭୁଜ। ADC ତ୍ରିଭୁଜରେ, ତ୍ରିଭୁଜ ADC ରେ DA ବାହୁ is equal to DC ବାହୁ। କାହିଁକି? ABCD rhombus କହିଦେଲା, ରମ୍ବସ୍ କହିଦେଲା ମାନେ ଚାରି ବାହୁର ଦୈର୍ଘ୍ୟ ସମାନ। AB ଯାହା, BC ଯାହା, CD ତାହା, AD ତାହା। ତାମାନେ AD is equal to C। ଆମେ ପଢିଛେ ଉପପାଦ୍ୟ ଯେ ଯେଉଁ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ, ସେମାନଙ୍କର ସମ୍ମୁଖୀନ କୋଣ ମାନଙ୍କର ପରିମାଣ ସମାନ। ହେଲେ DA ବାହୁର ସମ୍ମୁଖୀନ କୋଣ କିଏ? ଏଇ ବାହୁର ସମ୍ମୁଖୀନ କୋଣ କିଏ? DCA କୋଣ, DCA କୋଣ। ଠିକ ସେହିପରି DCD ବାହୁର ସାମ୍ନାରେ କୋଉ କୋଣ ଅଛି? CD ବାହୁର ସାମ୍ନାରେ କୋଉ କୋଣ ଅଛି?
ସି କୋଣ, DAC।
ନାଇଁ, ମୁଁ ତୀର ଚିହ୍ନକୁ ଦେଖ। CD ବାହୁର ସାମ୍ନାରେ କୋଉ କୋଣ ଅଛି?
DAC କୋଣ।
DAC, very good. DAC କୋଣ। ତାମାନେ ଯଦି ଡି ହେଲେ, ଯଦି DCA ଯଦି X, DAC ବି X ହବ। ହେଲା? ତାମାନେ ଏଇଟା ଯଦି X, ଏଇଟା ବି କେତେ ହବ? ଏଇଟା ବି କେତେ ହବ? ଏଇଟା ବି X।
X।
Very good. ଏଇଟା ପାଇସାରିଛୁ 120 ଡିଗ୍ରୀ କହିକି। କାହିଁକି? ବି ର ବିପରୀତ ହେଲା ଡି, ତେଣୁ ବି ପରିମାଣ ଯଦି 120, ଡି ର ପରିମାଣ ବି 120। ଏବେ ଆମେ ସେଇ ପୂର୍ବକୁ ପାଠକୁ ଫେରିଯିବା। BADC ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? ତ୍ରିଭୁଜ ACD ର ତିନି କୋଣର ସମଷ୍ଟି କେତେ? Very good. ଏବେ ବାହାର କର। ଆମେ ଗୋଟେ କୋଣ ପାଇଲେ 120 ଡିଗ୍ରୀ, ଗୋଟେ କୋଣ ଏକ୍ସ ଆଉ ଗୋଟେ କୋଣ ବି ଏକ୍ସ, ମିଶିକି କେତେ? 180। ମାନେ 2x is equal to 180 minus 120 ଟା ଆର ଆଡକୁ ଗଲା। 180 ରୁ 120 ଗଲେ କେତେ ହେଲା? 60। X ହେଲା 60 by 2 is equal to 30।
30।
Very good. ବାହାରିଛି? ସମସ୍ତଙ୍କର 30 ଡିଗ୍ରୀ ବାହାରିଛି। ତାମାନେ ଏଇଟା ବି ହେଲା 30 ଡିଗ୍ରୀ ଆଉ ଏଇଟା ବି ହେଲା 30 ଡିଗ୍ରୀ। ତମର ଏଇଟା ୱାନ୍ ମାର୍କ କ୍ୱେଶ୍ଚିନ୍ ପଡିବ, ଯୋଉ ପଡିବ ନା ମଲ୍ଟିପୁଲ ଚଏସ୍ 50, ୱାନ୍ ମାର୍କ ଥିବ। ତେଣୁ ଆମକୁ ଏତେ ଡିଟେଲ ଲେଖିବା ଦରକାର ନାହିଁ। ତମେ ଯେତିକି ଇନଫରମେସନ ଲେଖିଲେ ବୁଝିପାରୁଛ, ଜଷ୍ଟ ସେତିକି ଲେଖିବ। ଏତେ ଧାରା ଲେଖିବା ବି ଦରକାର ନାହିଁ। ତମକୁ ମୁଁ ଏଠି ବୁଝଉଛି ବୋଲି ଏତିକି ଲେଖିଛି। ତମେ ଜଷ୍ଟ ଚିତ୍ରରେ ହିଁ ସବୁ କରି ପକେଇବ, ତମକୁ ଲେଖା ଦରକାର ନାହିଁ। ଏଇଟା 120 ମାନେ ଏଇଟା ବି 120। ଏଇ CD ବାହୁ ଆଉ AD ବାହୁ ସମାନ, ତାମାନେ ଏଇ ଦିଟା କୋଣ ଏକ୍ସ ଏକ୍ସ, ଏକ୍ସ ଯୋଗ ଏକ୍ସ, 2x plus 120 ହେଲା 180। 2x ହେଲା 180 ମାଇନସ୍ 120 ହେଲା 60, ଏକ୍ସ ହେଲା 30। କାହିଁକି ଆମର ଘଣ୍ଟେ ସମୟ ଅଛି, ଘଣ୍ଟେରେ 50ଟା ପ୍ରଶ୍ନ ଉତ୍ତର ଦେବାକୁ ପଡିବ, ତେଣୁ ଆମେ କେତେ ସ୍ପିଡରେ କାଲକୁଲେସନ କରିବା। ଠିକ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, ABCD ଗୋଟେ କଣ ଭଳିଆ ଦେଖାଯାଉଛି? ABCD ଗୋଟେ କଣ ଭଳିଆ ଦେଖାଯାଉଛି? କୋଉ ଚିତ୍ର? ABCD ଏକ ଆୟତ ଚିତ୍ର। ଏଠାରେ ABCD ଏକ ଆୟତ ଚିତ୍ର। ଏହାର କର୍ଣ୍ଣ AC ଆଉ କର୍ଣ୍ଣ BD ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ତୁମେ ଜାଣିଛ, ଆୟତ ଚିତ୍ରର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ସମାନ ଓ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାର ଅର୍ଥ କଣ ହେଲା? ତମେ ଆର୍ଟ କ୍ଲାସରେ ପଢିଛ କର୍ଣ୍ଣମାନଙ୍କ ଭିତରେ ସମ୍ପର୍କ। AO ଯାହା, CO ତାହା, BO ଯାହା, DO ତାହା। ଆଉ କଣ? AC ସର୍ବସମ BD ହେଲା। ତ ଆମର କଣ ଦେଇଛି? OAB କୋଣ ଦେଇଛି 32 ଡିଗ୍ରୀ। ଆମକୁ ମାଗିଛି OBC, ଏଇ X degree, ଏଟାକୁ ବାହାର କରିବାର ଅଛି। କେମିତି ବାହାରିବ? ପ୍ରଥମେ ଆମେ କୋଉ ତ୍ରିଭୁଜ କଥା ଚିନ୍ତା କରିବା? ତ୍ରିଭୁଜ OAB ରେ OA ବାହୁ is equal to OB ବାହୁ। ତମେ ଦେଖୁଛ ପ୍ରଶ୍ନରେ, ହେଲା? ଯଦି ଦିଟା ବାହୁ ସମାନ, ତାଙ୍କ ସମ୍ମୁଖୀନ, ଏଇ ବାହୁର ସମ୍ମୁଖୀନ କୋଣ ହେଲା ଏଇଟା, ଏଇ ବାହୁର ସମ୍ମୁଖୀନ କୋଣ ହେଲା ଏଇଟା, ହଁ କି ନାଇଁ? ସମ୍ମୁଖୀନ ମାନେ ସେ ବାହୁର ସାମ୍ନାରେ ତୀର ଚିହ୍ନ ଯୋଉଟାକୁ ଦେଖଉଛି। 32 ଡିଗ୍ରୀ। OA ବାହୁର ସମ୍ମୁଖୀନ କୋଣ କିଏ? OBD, ସେଟା ବି କେତେ? 32 degree. OAB is equal to OBD କେତେ ହେଲା? 32 ଡିଗ୍ରୀ ହେଲା କି ନାଇଁ? କାହିଁକି? OA ବାହୁ is equal to OB ବାହୁ, ତେଣୁ କୋଣ ଦୁଇଟା ବି ସମାନ। ମତେ କହ, ବି କୋଣର ପରିମାଣ କେତେ?
ବି କୋଣର ପରିମାଣ କେତେ? ଯେହେତୁ ମୂଳରୁ କହିଛି ABCD ଏକ ଆୟତ ଚିତ୍ର, ଏହାର ପ୍ରତ୍ୟେକ କୋଣ କେତେ? 90 ଡିଗ୍ରୀ। ତ କୋଣ ବି ହେଲା କେତେ? 90 ଡିଗ୍ରୀ। ହେଲେ ଏଇ କୋଣ 90 ଡିଗ୍ରୀ କଣ କଣ ମିଶିକି ହେଲା? ଏଇ ଦିଟା କୋଣ ମିଶିକି 90 ଡିଗ୍ରୀ, ହଁ କି ନାଇଁ? କର୍ଣ୍ଣଟା କଣ କରିଛି? ତାକୁ ଭାଗ କରିଛି, ତ ଏକ୍ସ ଡିଗ୍ରୀ ଆଉ ଏଇଟା ମିଶିକି 90। ତ ଏକ୍ସ ଡିଗ୍ରୀ ପ୍ଲସ୍ 32 ଡିଗ୍ରୀ ହେଲା 90। X is equal to 90 minus 32 ହେଲା 58 ଡିଗ୍ରୀ। କେତେ ହେଲା? 58 ଡିଗ୍ରୀ। ବୁଝିହେଲା? ଏକ୍ସ ର ପରିମାଣ କେତେ ହେଲା? 58। ବୁଝିପାରିଲ? ନେକ୍ସଟ ପ୍ରଶ୍ନକୁ ଯିବା। ସମସ୍ତେ ଲେଖିଲ? ତାପରେ ଆମେ ନେକ୍ସଟ ପ୍ରଶ୍ନରେ ଦେଇଛି ABCD ଗୋଟେ କଣ? ABCD ଏକ ବର୍ଗ ଚିତ୍ର। ABCD ଏକ ବର୍ଗ ଚିତ୍ର। ତାମାନେ ତମକୁ ଦିଟା କଥା ତମ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଆସିବା କଥା। ବର୍ଗ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣ କଣ? ପ୍ରତ୍ୟେକ କୋଣ 90 ହେଲା। ଆଉ ଗୋଟେ କଥା ଜାଣିଥାଅ, ବର୍ଗକ୍ଷେତ୍ରର କର୍ଣ୍ଣ ଏହାର କୋଣ ମାନଙ୍କୁ ସମଦ୍ୱିଖଣ୍ଡ କରେ। ମତେ କହ, ଆମେ ଏକ୍ସ କେମିତି ପାଇବା? ତମକୁ ଦେଇଛି COD କୋଣ ଦେଇଛି 85 ଡିଗ୍ରୀ। ଏଇ କୋଣଟା କେତେ ହବ? ଏଇ କୋଣଟା କେତେ ହବ? ମନେକର ଦେଇଦେଲା M। BOM କୋଣ କେତେ ହେବ? 85 ଡିଗ୍ରୀ। କାହିଁକି? ପରସ୍ପର ପ୍ରତିପ କୋଣ। COD ର ପ୍ରତିପ ହେଲା BOM, ଏଟା ହେଲା 85। କଣ କହିଲି? ବର୍ଗକ୍ଷେତ୍ରର କର୍ଣ୍ଣ ଏହାର କୋଣକୁ ସମଦ୍ୱିଖଣ୍ଡ କରେ। ହେଲେ ଯଦି ବି କୋଣ ଯଦି 90 ଡିଗ୍ରୀ ହେଲେ OBA OBM କୋଣ କେତେ ହବ? OBM କୋଣ ହେଲା 90/2, କେତେ ହେଲା? 45। କେତେ ହେଲା? ଏଇଟା ହେଲା 45 ଡିଗ୍ରୀ। ହେଲେ OMB ତ୍ରିଭୁଜର ଏଇଟା କଣ? କି କୋଣ? ବହିସ୍ଥ କୋଣ। ତମେ ଜାଣିଛ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତ ଏଇ ଯୋଉ ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କିଏ? ଏଇଟା ଆଉ ଏଇଟା। ତ OMA କୋଣ, OMA ଯୋଉଟା କି ଆମର ପ୍ରଶ୍ନ ଅଛି, ଯୋଉଟା ଏକ୍ସ ଡିଗ୍ରୀ ବୋଲି ଦେଇଛି, ସେଟା ହବ 85 ପ୍ଲସ୍ 45, କେତେ ହେଲା? 130 ଡିଗ୍ରୀ। ବୁଝିହେଲା? ପ୍ରଥମେ ଆମେ କଣ କଲେ? ପ୍ରତୀପ କୋଣ ବାହାର କଲେ। ଯେହେତୁ ବର୍ଗକ୍ଷେତ୍ର ଏହାର କର୍ଣ୍ଣ କୋଣ ମାନଙ୍କୁ କଣ କରେ? ସମଦ୍ୱିଖଣ୍ଡ କରେ। ତ OBM କୋଣ ହେଲା 45। ଏବେ OMB ତ୍ରିଭୁଜର ଏଇଟା ହେଲା ଏକ୍ସ ଟା ହେଲା ବହିସ୍ଥ କୋଣ। ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତ 85 ଆଉ 45 ମିଶିକି ହେଲା 1। ଠିକ ଅଛି। ନେକ୍ସଟ ଯିବା ଆମେ କେତେଟି ବସ୍ତୁନିଷ୍ଠ ପ୍ରଶ୍ନ, ତମେ କଣ ବୁଝିଲ ସେ ବିଷୟରେ ଆଲୋଚନା କରିବା। ସମସ୍ତେ କୋଅପରେଟ କରିବ ଆଉ ଆନ୍ସର ଦେବ ବୋଲି ମୁଁ ଆଶା କରୁଛି, କିନ୍ତୁ ବୁଝିକିନା। ଯୋଉ ଠିକ ଭୁଲରେ ଛୁଆମାନେ ଠିକ କିମ୍ବା ଭୁଲ କହିଦେବାଟା ଏତେ ଇଜି କଥା ନୁହେଁ। ତା ପଛରେ ଯୋଉ ଲଜିକଟା ଅଛି, ଯୋଉ ଷ୍ଟେଟମେଣ୍ଟଟା ଦିଆହେଇଛି, ତାକୁ ବୁଝିକିନା ଆମେ କହିପାରିବା। ବେଳେବେଳେ ଆମର ବି ଭୁଲ ହେଇଯାଏ, ଟିଚର ମାନଙ୍କର ବି, ମାନେ ଲାଗୁଥାଏ ଠିକ କିନ୍ତୁ ଭୁଲ ଥାଏ, ଆମକୁ ଲାଗୁଥିବ ଭୁଲ ଅଛି କିନ୍ତୁ ଠିକ ଥାଏ। ତେଣୁ ଆମେ ପ୍ରଥମେ ସେ ଯୋଉ ବାକ୍ୟଟା ଦେଇଛି ତାକୁ ଭଲ ଭାବେ ବୁଝିକିନା ଆନ୍ସର ଦେବା। ଠିକ କିମ୍ବା ଭୁଲ ଚିହ୍ନାଅ। ଚତୁର୍ଭୁଜର ଚାରୋଟି ବାହୁ ସର୍ବସମ ହେଲେ ତାହା ଏକ ବର୍ଗଚିତ୍ର। ଚତୁର୍ଭୁଜର ଚାରୋଟି ବାହୁ ସର୍ବସମ ହେଲେ ତାହା ଏକ ବର୍ଗଚିତ୍ର। କୁଟଗାଁ ହାଇସ୍କୁଲ, ମାଇକଟା ଅନ୍ କର। ମାଇକ୍ ଅନ୍ କରିକି କହ। ଚତୁର୍ଭୁଜର ଚାରୋଟି ବାହୁ ସର୍ବସମ ହେଲେ କେବଳ ବର୍ଗଚିତ୍ର ହେବ ନାହିଁ। ଭୁଲ। ଭେରି ଗୁଡ, ବସ। ନେକ୍ସଟ ହେଲା ପ୍ରତ୍ୟେକ ରମ୍ବସ ଏକ ସାମନ୍ତରିକ ଚିତ୍ର। ଆଉ ଅନ୍ୟମାନେ ବି ଚେଷ୍ଟା କର। ପ୍ରତ୍ୟେକ ରମ୍ବସ ଏକ ସାମନ୍ତରିକ ଚିତ୍ର, ଠିକ କି ଭୁଲ? ଆଉ ଜଣେ ଆନ୍ସର ଦିଅ। ଠିକ। ମୁଁ ତମକୁ କହିଥିଲି ରମ୍ବସର ଆଉ ଗୋଟେ ଡେଫିନେସନ।
ଠିକ।
ଯେଉଁ ସାମନ୍ତରିକ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହା ଏକ ରମ୍ବସ୍। ତାମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ରମ୍ବସ୍ ଗୋଟେ ଗୋଟେ ସାମନ୍ତରିକ ଚିତ୍ର। ନେକ୍ସଟ ପ୍ରଶ୍ନ ହେଲା, ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ ରମ୍ବସ୍, ଠିକ କି ଭୁଲ? ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ ରମ୍ବସ୍, ଏଇଟା ଭୁଲ। ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ ରମ୍ବସ୍ ନୁହେଁ, କାରଣ ସାମନ୍ତରିକ ଚିତ୍ରର କଣ ବିପରୀତ ବାହୁ ମାନେ ସମାନ୍ତର ଆଉ ସମାନ, ପ୍ରତ୍ୟେକ ବାହୁ ସମାନ ନୁହନ୍ତି। ତେଣୁ ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ ରମ୍ବସ୍ ହେବ ନାହିଁ, ଭୁଲ ଅଛି। ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ। ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ, ଠିକ କି ଭୁଲ? ବାରବାସ UGHS। ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ନୁହନ୍ତି, ସେମାନେ କେବଳ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ସର୍ବସମ ନୁହନ୍ତି, ଭୁଲ ଅଛି। ତାପରେ ଗୋଟିଏ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଠିକ କି ଭୁଲ? ପ୍ରତ୍ୟେକ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଠିକ କି ଭୁଲ? ଠିକ। କାହିଁକି? ଆୟତ ଚିତ୍ରଟା ବି ଗୋଟେ ସାମନ୍ତରିକ କ୍ଷେତ୍ର। ଭେରି ଗୁଡ, ବସ ବସ। ଆୟତ କ୍ଷେତ୍ର ବି ଗୋଟେ ସାମନ୍ତରିକ କ୍ଷେତ୍ର। ଯେହେତୁ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଆୟତ ଚିତ୍ରର ବି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆଉ ଗୋଟେ କଥା ହେଲା, ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ, ଯୋଉଟା କି ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ସର୍ବସମ ନୁହନ୍ତି, କିନ୍ତୁ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ନେକ୍ସଟ ହେଲା, ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ତାହା ଏକ ବର୍ଗଚିତ୍ର। ଏଟା ଆମେ ଡିସ୍କସନ କରିସାରିଛେ। ଯଦି ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲା, ତାହାକୁ ଆମେ ବର୍ଗଚିତ୍ର କହିପାରିବା କି ନାହିଁ? ଠିକ କି ଭୁଲ?
ଠିକ।
Very good. ଗୋଟିଏ ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ ହେଲେ ବାକି ଗୁଡାକ ବି ଆପେ ଆପେ 90 ଡିଗ୍ରୀ ହବ। କାହିଁକି? ସାମନ୍ତରିକ କ୍ଷେତ୍ରର ସବୁ ଗୁଣ ପାଳନ କରୁଛି, ତେଣୁ ଠିକ ଅଛି। ନେକ୍ସଟ ହେଲା, ପ୍ରତ୍ୟେକ ରମ୍ବସ ଏକ ବର୍ଗଚିତ୍ର। ପ୍ରତ୍ୟେକ ରମ୍ବସ ଏକ ବର୍ଗଚିତ୍ର, ଠିକ କି ଭୁଲ? ପ୍ରତ୍ୟେକ ରମ୍ବସ ନାଇଁ, ପ୍ରତ୍ୟେକ ରମ୍ବସ ଏକ ବର୍ଗଚିତ୍ର। ରମ୍ବସର ପ୍ରତ୍ୟେକ କୋଣ 90 ଡିଗ୍ରୀ କି? ରମ୍ବସ କାହାକୁ କୁହାଯାଏ? ଯେଉଁ ସାମନ୍ତରିକ କ୍ଷେତ୍ରର ସମସ୍ତ ବାହୁ ସମାନ, କୋଣ ବିଷୟରେ କିଛି କୁହାଯାଇ ନାହିଁ। ତେଣୁ ପ୍ରତ୍ୟେକ ରମ୍ବସ ଏକ ବର୍ଗଚିତ୍ରଟା କଣ ହବ? ଭୁଲ। ବର୍ଗଚିତ୍ର ମାନେ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବାଟା ଜରୁରୀ, କିନ୍ତୁ ରମ୍ବସର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବା ଜରୁରୀ ନୁହେଁ। ରମ୍ବସର କେବଳ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତ ଚିତ୍ର। ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତ ଚିତ୍ର।
ଠିକ।
Very good. ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତ ଚିତ୍ର। ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ ଟ୍ରାପିଜିୟମ। ଦିଟାର ସଂଜ୍ଞାକୁ ମନେ ପକାଅ। ସାମନ୍ତରିକ ଚିତ୍ରର ସଂଜ୍ଞାକୁ ମନେ ପକାଅ ଆଉ ଟ୍ରାପିଜିୟମର ସଂଜ୍ଞାକୁ ମନେ ପକାଅ। ଟ୍ରାପିଜିୟମ କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ସାମନ୍ତରିକ ଚିତ୍ରରେ ତ ଅଲରେଡି ଦି ଯୋଡ଼ା ବାହୁ ସମାନ୍ତର ଅଛି, ତେଣୁ ନିହାତି ହବ ହିଁ ହବ, ହଁ କି ନାହିଁ? ଆମ ଟ୍ରାପିଜିୟମ ହେବା ପାଇଁ କଣ ଦରକାର? ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଦରକାର। ଆମର ତ ସାମନ୍ତରିକ କ୍ଷେତ୍ରରେ ଦି ଯୋଡ଼ା ବିପରୀତ ବାହୁ ସମାନ୍ତର ଅଛି, ତେଣୁ ନିହାତି ଭାବରେ ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ ଟ୍ରାପିଜିୟମ। ଭୁଲ କେମିତି ହେଲା? ଆମକୁ ଗୋଟେ ଯୋଡ଼ା ଦରକାର, ଏଥିରେ ଦି ଯୋଡ଼ା ଅଲରେଡି ଅଛି, ମାନେ ଗୋଟେ ଯୋଡ଼ା ତ ନିହାତି ଅଛି ନା। ଅତି କମରେ ଗୋଟେ ଯୋଡ଼ା ବିପରୀତ ବାହୁ ସମାନ୍ତର ହେବା କଥା, ହଁ କି ନାଇଁ? ଅତି କମରେ ତମର କଣ ଟ୍ରାପିଜିୟମ ପାଇଁ କଣ ଦରକାର? ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେବା କଥା। ସାମନ୍ତରିକ କ୍ଷେତ୍ରରେ ତ ସେଟା ମାନୁଛି ନା, ଏଇ ବାହୁଟା ବି ସମାନ୍ତର, ଏଇ ବିପରୀତ ଯୋଡ଼ା ବି ସମାନ୍ତର, ଏଇ ବିପରୀତ ଯୋଡ଼ା ବି ସମାନ୍ତର। ତ ଟ୍ରାପିଜିୟମ ପାଇଁ ଯାହା ଦରକାର ସାମନ୍ତରିକ ଚିତ୍ରରେ ଅଛି କି ନାହିଁ? ଗୋଟେ ଯୋଡ଼ା ବାହୁ ସମାନ୍ତର ଅଛି କି ନାହିଁ? ଅଛି। ତେଣୁ ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ ଟ୍ରାପିଜିୟମ ହେବ। ତାପରେ ନେକ୍ସଟ, ଗୋଟିଏ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଗୋଟିଏ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଠିକ କି ଭୁଲ?
ଠିକ। ଠିକ।
ବର୍ଗଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ପର୍କ ହେଲା ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ଆଉ ସେମାନଙ୍କର କଣ ଦୈର୍ଘ୍ୟ ବି ସମାନ। ତାପରେ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଡେସ୍ ର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ। ଏବେ ପଢିଲେ ଡେସ୍ ର କର୍ଣ୍ଣଦ୍ୱୟ ସର୍ବସମ ଆଉ ପରସ୍ପର ପ୍ରତି ଲମ୍ବ।
ବର୍ଗଚିତ୍ର।
Very good.
ବର୍ଗଚିତ୍ର।
ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସର୍ବସମ ବି ଆଉ ପରସ୍ପର ଲମ୍ବ ବି। ଯଦି ABCD ଚତୁର୍ଭୁଜରେ ଏ କୋଣ ଆଉ ବି କୋଣ ପରସ୍ପର ପରିପୂରକ, ଏ କୋଣ ଆଉ ବି କୋଣ ପରସ୍ପର ପରିପୂରକ, ପରିପୂରକ ମାନେ 180 ଡିଗ୍ରୀ ହେଲେ ତାହା ଏକ ଚତୁର୍ଭୁଜଟି ଏକ ଡେସ୍ ହେବ। ଚତୁର୍ଭୁଜଟି ଏକ ଡେସ୍ ହେବ।
ଆମର ତ ଟ୍ରାପିଜିୟମ।
ଭେରି ଗୁଡ, ହେବ ଟ୍ରାପିଜିୟମ। ଦେଖ, ଯଦି ସାମନ୍ତରିକ କ୍ଷେତ୍ର କହିଥାନ୍ତେ ତାହେଲେ କଣ ହେଇଥାନ୍ତା ଯେ ସବୁ ସନ୍ନିହିତ କୋଣ ମାନେ, ସବୁ ପ୍ରକାର ସନ୍ନିହିତ କୋଣ ମାନେ ପରସ୍ପର ପରିପୂରକ।
ଟ୍ରାପିଜିୟମ।
A B B 180, A plus D B 180, B plus C B 180, C plus D B 180। କିନ୍ତୁ ଏଥିରେ କେବଳ ମେନସନ କରିଛି ଗୋଟେ ଯୋଡ଼ା, ହେଲା ତ? ଗୋଟେ ଯୋଡ଼ା ଟ୍ରାପିଜିୟମର ଯଦି A B C D, ଯଦି ଏ କୋଣ ଆଉ ବି କୋଣ 180, ତାମାନେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ସମଷ୍ଟି 180, ତାମାନେ ଏ ବି ଏ ଡି ସମାନ୍ତର। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ହେଲେ ରମ୍ବସଟି ଏକ ଡେସ୍। ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ହେଲେ ରମ୍ବସଟି ଏକ ଡେସ୍। ରମ୍ବସଟି ଏକ ବର୍ଗଚିତ୍ର ହେବ। ରମ୍ବସ ଆଉ ବର୍ଗଚିତ୍ରର କର୍ଣ୍ଣ ଭିତରେ ପାର୍ଥକ୍ୟ ହେଲା, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ବର୍ଗ କ୍ଷେତ୍ରରେ ବି ସେଇଟା ଓକେ, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଖାଲି ଏକ୍ସଟ୍ରା ଗୋଟେ ହେଲା କର୍ଣ୍ଣଦ୍ୱୟ ସର୍ବସମ, ଯୋଉଟା କି ରମ୍ବସ କ୍ଷେତ୍ରରେ ନୁହେଁ। ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ନୁହନ୍ତି, କିନ୍ତୁ ବର୍ଗକ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପର ସର୍ବସମ ଆଉ ସମକୋଣରେ ସମଦ୍ୱିଖଣ୍ଡ ବି କରନ୍ତି। ABCD ଚତୁର୍ଭୁଜର AB is equal to CD ଆଉ AB ସମାନ୍ତର CD, ଏକ ଯୋଡ଼ା ବାହୁ ସର୍ବସମ ଆଉ ସମାନ୍ତର ହେଲେ ଚତୁର୍ଭୁଜଟି ଏକ କଣ? ଚତୁର୍ଭୁଜଟି କଣ ହବ? ଚତୁର୍ଭୁଜଟି ହେବ ଏକ ସାମନ୍ତରିକ ଚିତ୍ର। ଯଦି ଏଇ ସର୍ବସମ କଥା ଲେଖା ହେଇ ନଥାନ୍ତା, କେବଳ ସମାନ୍ତର ଥାନ୍ତା, ଆମେ କଣ କହିଥାନ୍ତେ? ଟ୍ରାପିଜିୟମ। କିନ୍ତୁ ସର୍ବସମ ବି ଦେଇଛି ଆଉ ସମାନ୍ତର ବି ଦେଇଛି, ତାମାନେ ଏହା ଏକ ସାମନ୍ତରିକ ଚିତ୍ର। ନେକ୍ସଟ ହେଲା ABCD ଚତୁର୍ଭୁଜର AB is equal to BC, AC is equal to BD ଆଉ ବି କୋଣ ଏକ ସମକୋଣ ହେଲା। ତାମାନେ କଣ? ସନ୍ନିହିତ ବାହୁ ମାନେ ସମାନ ଆଉ ପ୍ରତ୍ୟେକ କୋଣ ସମକୋଣ ହେଲେ ଚତୁର୍ଭୁଜଟି ଗୋଟେ କଣ ହବ? ତାର AB ବାହୁ ଆଉ BC ବାହୁ ବି ସମାନ, ଆଉ କଣ AC କର୍ଣ୍ଣ ଆଉ BD କର୍ଣ୍ଣ ବି ସମାନ ହେଲା। ପ୍ରତ୍ୟେକ କୋଣ କେତେ? 90 ଡିଗ୍ରୀ। ତାମାନେ ସେଟା କଣ ହବ? କଣ ହବ? ତାହା ଏକ ବର୍ଗ ଚିତ୍ର।
ବର୍ଗଚିତ୍ର।
ଆଉ ଦି ତିନିଟା ପ୍ରଶ୍ନ ଅଛି ଛୁଆମାନେ। ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ରମ୍ବସଟି କଣ? ଅଲରେଡି ଡିସ୍କସନ ସରିଲାଣି, ରମ୍ବସଟି ଏକ ବର୍ଗଚିତ୍ର। ଯଦି ଗୋଟେ ଚତୁର୍ଭୁଜର ଆମେ AC ଆଉ BD କର୍ଣ୍ଣ ପରସ୍ପରକୁ ସମ କୋଣରେ ସମଦ୍ୱିଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଆଉ ଏ କୋଣ 90 ଡିଗ୍ରୀ, ଆୟତ ଚିତ୍ର ହେଲା।
ଚିତ୍ର।
ABCD ଚତୁର୍ଭୁଜର AC ଆଉ BD କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଆଉ ସର୍ବସମ ବି ହେଲା, କର୍ଣ୍ଣଦ୍ୱୟ ସର୍ବସମ ଆଉ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହେଲେ କଣ ହେଲା? ତାହା ଏକ ଆୟତ ଚିତ୍ର। ଖାଲି ସମଦ୍ୱିଖଣ୍ଡ କଲେ ସାମନ୍ତରିକ କ୍ଷେତ୍ର, ଆଉ ଯଦି କର୍ଣ୍ଣଦ୍ୱୟ ସର୍ବସମ ବି ଆଉ ସମଦ୍ୱିଖଣ୍ଡ କରନ୍ତି ତେବେ ତାହା ଏକ ଆୟତ ଚିତ୍ର। ତ ପିଲାମାନେ, ଆମେ ପ୍ରାୟ ତୁମର ଅନୁଶୀଳନୀ 3B ର ସର୍ଟ କୋଶ୍ଚିନ୍ ସବୁ ଡିସ୍କସନ କରିଗଲେ। ତମେ ତମର ଆଉ ବାକି ଯାହା ନମ୍ବର ଅଛି 4, 5, 6 ନମ୍ବର କରିକିନା ତମ ଶ୍ରେଣୀ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ଦେଖେଇବ, ଆଉ ଡାଉଟ ଯଦି କିଛି ଥିବ ସେମାନଙ୍କଠୁ କ୍ଲିୟର କରିନେବ। ତ ଆଜିର କ୍ଲାସଟି ତମମାନେ ବୁଝିପାରିଥିବ ବୋଲି ମୋର ଆଶା ଓ ବିଶ୍ୱାସ, ଆଉ ସମସ୍ତେ ଅନୁଶୀଳନୀ କରିବା ପାଇଁ ଚେଷ୍ଟା କରିବ। ଏତିକି ଆଶା ରଖି ତୁମଠୁ ବିଦାୟ ନେଉଛି। ଧନ୍ୟବାଦ।